ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା, ଆଜି କି ବାର? ଆଜି ହେଲା ବୁଧବାର। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। କାହିଁକିନା ଅବିକା ଟାଇମ୍ ହେଲାଣି 7ଟା ବାଜିବାକୁ 15 ମିନିଟ୍ ବୋଧେ ଅଛି। ଆଉ ସନ୍ଧ୍ୟା ଟାଇମ୍ରେ ବ୍ଲଗ୍ ଆଜି ଷ୍ଟାର୍ଟ କରୁଛି। ବହୁତ ଦିନ ପରେ ବ୍ଲଗ୍ କରୁଛି। ଝିଅ ଜନ୍ମଦିନକୁ ଭିଡ଼ିଓ କରିଛି, ସେଇଟା ବି ରହିଛି, ଛାଡ଼ି ନାହିଁ। ଆଉ ଦେହଟା ଟିକେ ଭଲ ନଥିଲା, ସେଥିପାଇଁକା କିଛି ଭିଡ଼ିଓ ଇଏ କରୁନଥିଲି। ଆଉ ସେ ଜନ୍ମଦିନ ଭିଡ଼ିଓଟା ବି ରହିଛି। ମାନେ ଏତେ ବ୍ୟସ୍ତିଆ ଲାଗୁଥିଲା, ମୁଣ୍ଡ ଫୁଣ୍ଡ କ'ଣ ହେଉଥିଲା ବହୁତ, ଯାହା କୁହନ୍ତି ମାନେ ଏତେ ବିରକ୍ତ ଲାଗୁଥିଲା, ଇରିଟେଟ୍ କରିଦେଉଥିଲା ଏଥରକେ, ମୁଣ୍ଡ ଫୁଣ୍ଡ ଏମିତି କ'ଣ ହେଉଥିଲା। ସେଥିପାଇଁ କିଛି କରିପାରୁନଥିଲି, ଭିଡ଼ିଓ କରୁନଥିଲି କି ଭିଡ଼ିଓ ଏଡ଼ିଟିଂ, ଜନ୍ମଦିନ ଭିଡ଼ିଓଟା ବି ଏଡ଼ିଟିଂ କରି ଛାଡ଼ି ପାରୁନି। ମୁଁ ଘରୁ ଆଇଲା ଦିନ ଘରେ ସେଠି କରିଥିଲି ସାନ ଭଉଣୀଙ୍କର ଗୋଟେ ଭିଡ଼ିଓ, ସେ ଭିଡ଼ିଓଟା ବି ଆଜି ପର୍ଯ୍ୟନ୍ତ ପଡ଼ିଛି ପେଣ୍ଡିଂ ହେଇକି। 3ଟା ଭିଡ଼ିଓ ପଡ଼ିଛି, ପେଣ୍ଡିଂ ହେଇକି ରହିଛି, କିଛି କାମ ହେଇପାରୁନି, କାମ ଗୁଡ଼ା ସବୁ ବାକି ରହିଯାଉଛି ଭିଡ଼ିଓ କାମ। ଆଉ ଆଜି ଷ୍ଟାର୍ଟ କରୁଛି ଆଜ୍ଞା 7ଟା, ହଁ, 7ଟା ଯେଉଁ 15 ମିନିଟ୍ ହେଲାଣି। ଆଉ ପୁଅ ସେଠି ବସିକି ଖାଉଛି ସେ ଘରେ। ମୁଁ ଏ ଘରକୁ କାହିଁକି ଆସି ଏ ଘରେ ଆଜି ବ୍ଲଗ୍ ଷ୍ଟାର୍ଟ କରିଛି, କାହିଁକିନା ଏଇ ରୁମ୍ଟାରେ ଜନ୍ମଦିନ ପାଇଁକା ଏଠି ସବୁ ସଜାସଜି କରିଥିଲୁ ଯେଉଁ, ସେମିତି ଛିନଛତ୍ର ହେଇକି ପଡ଼ିଛି। ଦେହ ତ ଭଲ ନଥିଲା, କିଛି କାମ କରିପାରୁନଥିଲି। ଆଉ ବହୁତ ପଡ଼ିଛି ସଫା ହେବା ପାଇଁ, ବେଡ଼ସିଟ୍ 2ଟା, ସାର୍ଟ ପ୍ୟାଣ୍ଟ ଛୁଆଙ୍କର ସବୁ ବହୁତ ସଫା ହେବା ପାଇଁ ପଡ଼ିଛି, ବି ସଫା କରିପାରୁନି। ତଥାପି ଟିକେ ମାନେ ଇଏ ଲାଗୁଛି, ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ କ'ଣ ହେଉଛି, ଦୁର୍ବଳିଆ ଲାଗୁଛି। ସେଥିପାଇଁ କିଛି କାମ କରିବାକୁ ବି ଇଚ୍ଛା ହେଉନି। ଆଉ ମୁଁ କହିଲି ନା, ଯାଉଛି ଭିଡ଼ିଓଟା ଟିକେ ଷ୍ଟାର୍ଟ କରିଦିଏ, ମାଇଣ୍ଡ ଫ୍ରି ହେଇଯିବ କଥା ହେଲେ ଆପଣମାନଙ୍କ ସାଙ୍ଗରେ। ଆଉ ଏଠି ପୁଅ ହେରିକା ତା ଜ୍ୟାକେଟ୍ ଖୋଜୁଥିଲା। ଆଉ ଜନ୍ମଦିନ ସବୁ ଏଇ ଘରେ କେକ୍ ହେରିକା କଟା ହେଇଥିଲା, କିଛି କାମ ଅଧା ଅଧା ସଜଡ଼ା ହେଇଥିଲା, ଆଉ ଅଧା ସବୁ ପଡ଼ିଛି, ତାକୁ ଯାଉଛି କ୍ଲିନ୍ କରିବି। ମୁଁ କହିଲି ଚାଲନ୍ତୁ କ୍ଲିନ୍ କରିଦେବା, ତାପରେ ସକାଳେ ରୁଟି କରିବି, ଅଳ୍ପ ରୁଟି ହେବ, ଆଉ ଅଟା ଚକୁଡ଼ିବି। କାମ ସରିଲେ ପୁଅକୁ ଟିକେ ପଢ଼େଇବି, ଝିଅ କୁଆଡ଼େ ପଢ଼ୁଛି ସେ ଘରେ ନା କ'ଣ, ତାକୁ ଟିକେ ଡାକିବି, ଦୁଇ ଜଣ ଟିକେ ପାଠ ଦେଖିଦେବି, ତାପରେ ରୁଟି କରିବା ଷ୍ଟାର୍ଟ କରିବି। ଚାଲନ୍ତୁ, ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖି ଜଣେଇବ। ମନ ନାହିଁ, ଗପରେ ଚାଲିଛି, କହି ଚାଲିଛି ମୋ ଇଏରେ। ଆଉ ମୁଁ ବହୁତ ଭଲ ବି ଅଛି, ବହୁତ ଭଲ ଅଛି ସେ। ଆଉ ଚାଲନ୍ତୁ ଏଇଠି କାମ କରିବା ଷ୍ଟାର୍ଟ କରିଦେବା, ତାପରେ ଆପଣମାନଙ୍କ ସାଙ୍ଗେ ବସିକି କଥା ହେବା ଫ୍ରି ହେଲେ। ମାନେ କଥା ବି କହିପାରୁନି, ଇଏ ହେଇଯାଉଛି। ଏଠି ଦେଖନ୍ତୁ, ମୁଁ ସବୁ ଘର ଜନ୍ମଦିନ ହେଇଥିଲା ଝିଅର, ସେଦିନଠୁ ସେମିତି ପଡ଼ିଛି ସବୁ ବାହାର କରିକି ଛୁଆ ଅଧା ସଜାଡ଼ିଥିଲି, ଆଉ ସେମିତି ପଡ଼ିଛି ଛିନଛତ୍ର ହେଇକି। ଆକୁ ସବୁ ଭାଙ୍ଗି ଭୁଙ୍ଗି ରଖିବି ଲୁଗାପଟା ହେରିକା। ଆଉ ଦେହଟା ତ ସେଇ ଦିନଠୁ ଭଲ ନାହିଁ, 8 ଦିନ ହେଲାଣି, ବହୁତ ମାନେ ବ୍ୟସ୍ତିଆ ଲାଗୁଛି। ଆଉ କାମ କରିବାକୁ ବାଧ୍ୟ, ଦେହ ଭଲ ଥାଉ ନଥାଉ। ଝିଅ ପର ଘରକୁ ଆଇଲା ପରେ, ବାହା ହେଲା ପରେ ଯେମିତି ହେଲେ ତୁମେ ଯେତେ ଯାହା ଦେହ ମୁଣ୍ଡ ହଉ, ରୋଷେଇବାସ କାମଧନ୍ଦା କରିବାକୁ ବାଧ୍ୟ ହେବେ। ଘରେ ଥିବେ କିଛି ନାହିଁ, ଦେହ ଭଲ ନାହିଁ ଶୋଇପଡ଼ିଲ, କିଛି କହିବେନି କେହି, କିନ୍ତୁ ଶାଶୁଘରେ ତ ସମସ୍ତେ କହିବେ। ଆଉ ଏରା ସବୁ ଭାଙ୍ଗି ଭୁଙ୍ଗି ରଖୁଛି। କାଲି ଆଜି ଟିକେ ସୁସ୍ଥ, ମାନେ ଟିକେ ଭଲ ଲାଗୁଛି, ଫ୍ରି ଲାଗୁଛି, ସେଇପାଇଁ ଟିକେ ଭିଡ଼ିଓ କଲି କି ଏଇ ଭିଡ଼ିଓ କାମ କରୁଛି, ନହେଲେ କିଛି କରିବାକୁ ଇଚ୍ଛା ହେଉନଥିଲା। ସେଥିରେ ବି ରୋଷେଇବାସ ସବୁ କରୁଥିଲି, କିନ୍ତୁ ଘର କ୍ଲିନିଂ କରିପାରୁନଥିଲି, ଏଗୁଡ଼ା ସବୁ ଭଙ୍ଗା ଭଙ୍ଗି କରି ରଖିପାରୁନଥିଲି ସଜାଡ଼ିକି, ବହୁତ ବ୍ୟସ୍ତ ଲାଗୁଥିଲା। ଆଉ ଏଠି ସବୁ ସଜାଡ଼ିକି ରଖିଦେବି, ତାପରେ ଘରଟାକୁ ଭଲସେ ଓଳେଇ ଦେବି, ସଫା ହେଇଯିବ ଝାଡ଼ୁ ମାରିଦେଲେ। ଚାଲନ୍ତୁ, ଖାଲି ମୋର ରୁମ୍ରେ ଖାଲି ଦେଖିବେ, ସେ ଘରଟାରେ ଖାଲି ଲୁଗାପଟା ବେଡ଼ସିଟ୍, ଲୁଗାପଟା ବେଡ଼ସିଟ୍ ଆଉ ସାର୍ଟ ପ୍ୟାଣ୍ଟ ଛୁଆଙ୍କର, ଆଙ୍କର ସାର୍ଟ ପ୍ୟାଣ୍ଟ, ଆଉ କିଛି ନାହିଁ। ଯୁଆଡ଼େ ଦେଖିବେ ସେଇ ସାର୍ଟ ପ୍ୟାଣ୍ଟ ଲୁଗାପଟା ଏଇଆ ସବୁ ଥୁଆ ହେଇଛି। ଚାଲନ୍ତୁ ମୁଁ ଏଠି ଜଲ୍ଦି ଜଲ୍ଦି କାମ କରିଦିଏ, ତାପରେ ବସିବି ଟିକେ। ଦେହ କ'ଣ ହେଇଯାଉଛି କିନ୍ତୁ କାମ କଲାବେଳକୁ ବହୁତ ବ୍ୟସ୍ତିଆ ଲାଗୁଛି, ବାଧ୍ୟରେ କାମ କରିବାକୁ ପଡ଼ିବ। ଚାଲନ୍ତୁ ଏଠି ମୁଁ କାମଟା ଜଲ୍ଦି ଜଲ୍ଦି କରିଦିଏ।
ବହୁତ ସମୟ ପରେ କଥା ହେଉଛି। ଏଠି 10ଟା ବାଜିବାକୁ 15 ମିନିଟ୍ ଅଛି। ଆଉ ରୁଟି କରା, ବେଶୀ ରୁଟି ହେବ ନାହିଁ, ଖାଲି ଆଙ୍କ ମୋ ପାଇଁକା 2ଟା କରିବି। ଆଉ ସକାଳ ରୁଟି ମୁଁ କରିଥିଲି 11ଟା ବେଳେ, ଥୁଆ ହେଇଛି ରୁଟି। ଆଉ ଏମାନେ ସବୁ ସନ୍ଧ୍ୟାବେଳେ କ'ଣ ଜଳଖିଆ ବୋଉ ହେରିକା ପିଠା ଖାଇ ଦେଇଛନ୍ତି, ଆଉ ଖାଇବେନି। ଖାଲି 2ଟା ରୁଟି ଏ ତାଟିଆରେ 2ଟା 3ଟା ଗୋଳା ପାଇଁ ଚକୁଡ଼ୁଛି। ସେ ରୁଟି ଆଉ ଭେଣ୍ଡି ତରକାରୀ ଖରାବେଳେ କରିଥିଲି, ସିଏ ଅଛି, ସେ ଲଗେଇ ଖାଇବେ। ଆମେ ଯାହା 4 ଜଣ ଖାଇବୁ। ବାପ ଛୁଆଙ୍କ ପାଇଁ ରୁଟି ଅଛି, ମୋରି ପାଇଁ ଖାଲି ରୁଟି 2ଟା କରିଦେଲେ ଆଉ କ୍ଷୀର ହେଇଯିବ। ଆଜି ବସିକି ଟିଭି ସିରିଏଲ୍ ଦେଖୁଥିଲି, ସେଥିପାଇଁକା ଲେଟ୍ କଲିଣି। ବସିକି ଦେଖୁଛି, କହିଲି 2ଟା ରୁଟି ତ ସାଙ୍ଗେ ସାଙ୍ଗେ ହେବ, ଫଟାକିନି ଚକୁଡ଼ିକି ବେଲି ଦେବି। ସେଥିପାଇଁକା ବସିଗଲି ଟିଭି ଦେଖିବା ପାଇଁ। ଚାଲନ୍ତୁ, ମୁଁ ଅଟାଟା ଚକୁଡ଼ି ଦିଏ, ତାପରେ ରୁଟି କରିସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ। ଆଉ କାଲି ରାତିରେ ତ ଭିଡ଼ିଓକୁ ମୁଁ ମାନେ ରୁଟି କରିସାରିକି ତାପରେ ଆଉ ଭିଡ଼ିଓ କରିନଥିଲି। ଏଇଟା ସକାଳ 7ଟା ହେଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ପୁଣି ଥରେ। ଆଉ ଦେଖିଲେ ଆପଣମାନଙ୍କୁ ବାହାର ଭିୟୁଟା ଆଗ ଦେଖେଇଦେଲି। ସକାଳୁ ଆସିକି ଏପଟେ ଝରକା ପଟେ ମୁଁ ଆସିଛି, ଝାଡ଼ୁ କରୁଛି ଘର ଓଳେଇବାକୁ, ରୋଷେଇ ଘର ହେରିକା ଓଳେଇଦେବା, ତାପରେ ଯିବା ଗାଧୁଆ ପାଧୁଆ କରିବା। ଆଉ ଛୁଆମାନେ ତ ସେ ଶୋଇଛନ୍ତି, ସେମାନେ ଉଠିଲେଣି ଦୁଇଟା ଯାକ, ସେ ଖଟ ଉପରେ ବସିକି ଇଏ କରୁଛନ୍ତି। ଆଉ ଚାଲନ୍ତୁ, ମୁଁ ଆଗ ଓଳା କରିଦିଏ। ଇଏ ଦୋକାନକୁ ପଳେଇଲେଣି, ଆଉ ସବୁ ଶୋଇଛନ୍ତି, ବୋଉ ତାଙ୍କ ଟିଭି ଦେଖୁଛନ୍ତି। ଚାଲନ୍ତୁ। ଆଉ ଦେହ ଯେଉଁ ଭଲ ନଥିଲା, ବହୁତ ମାନେ ଇଏ ହେଇଯାଇଛି, ସବୁ ଓଠ ଗୁଡ଼ା ସବୁ ଫାଟିକି ଚୋପା ଛାଡ଼ୁଛି କେମିତି, ଜଳୀୟ ଅଂଶ ମାନେ ପାଣି ଭିଟାମିନ୍ କମିଯାଇଛି, ତାପରେ ପାଣି ପିଇବା କମ୍, ସବୁ କମ୍ରୁ ମୋର ଓଠ ଗୁଡ଼ା ସବୁ ଫାଟିକି ଚୋପା ଛାଡ଼ୁଛି, ଦରଜ ହେଇଛି, ଏଗୁଡ଼ା ସବୁ କାଟୁଛି, ଖଣ୍ଡିଆ ହେଇଯାଇଛି ଚୋପା ଛାଡ଼ିକି। ଚାଲନ୍ତୁ ଆଗ ଓଳାଓଳି କରିଦେବା, ତାପରେ ଆପଣମାନଙ୍କ ସାଙ୍ଗେ ବସି କଥା ହେବି କାମ ସରିଲା ପରେ, ଗାଧୁଆ ପାଧୁଆ ସରିଲା ପରେ। ସକାଳୁ ଉଠିଲା ବେଳକୁ ତଣ୍ଟିଟା କେମିତି ଶୁଭୁଛି, ଟୋନ୍ଟା ବସିଗଲା ଭଳିଆ ଲାଗୁଛି। ଗାଧେଇକି ଆସି ଟିକେ ଗରମ ପାଣି ପିଇବି। ଅଘାତ ତ ଆମର ରୋଷେଇ ଘରେ ପଶି ହେବନି ନା, ଗାଧେଇ ସାରିକି ମୁଁ ଗରମ ପାଣି ପିଇବି, ଆଗ ଓଳାଓଳି କରିଦିଏ। ଚାଲନ୍ତୁ।
ବାଜିଲାଣି, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ମୁଁ କାଲି ସନ୍ଧ୍ୟାବେଳୁ ବ୍ଲଗ୍ ଷ୍ଟାର୍ଟ କଲିଣି। ସକାଳେ ଚା ପିଇଲି, ରୁଟି ବିନ୍ ଆଳୁ ଭଜା ସାଧା ତ ସେମିତି ଭାଜିଦେଲି। ଆଉ କ'ଣ ରେସିପି ସେୟାର କରିବି? ବହୁତ ଲମ୍ବା ଭିଡ଼ିଓ ହେଇଯିବ, ଲଙ୍ଗ୍ ଭିଡ଼ିଓଟା ହେଇଯିବ, ସେଥିପାଇଁ କିଛି ରେସିପି ତ ଏଥିରେ କିଛି ସେୟାର କରିନି। ଆଉ ମୁଁ ଭାବୁଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଯଦି ଭିଡ଼ିଓଟା ମୋର ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଆପଣମାନେ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି ବି। ଆପଣମାନଙ୍କୁ ଠାକୁରଙ୍କ ଦୟାରୁ ଭଲରେ ଥାଆନ୍ତୁ ସମସ୍ତେ। ଆଉ ଏଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ତା ସାଇଡ଼୍ରେ ବେଲ୍ ଆଇକନ୍ ଚିହ୍ନ ଅଛି, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ତିନିଟା ଲେଖା, ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ। Bye, take care, miss you.